ସାମ୍ନାକୁ ଆସିଲା ବଡ଼ ଖବର। ସାଗରଦ୍ୱୀପ ଖେପୁପରା ମୁହଁ ରେମଲା 26ରେ ସ୍ଥଳଭାଗ ଛୁଇଁବ। ଉତ୍ତର ଓଡ଼ିଶାରେ 80 କିମି ବେଗରେ ପବନ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଆଜି ଆହୁରି ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଅପରାହ୍ନ ସୁଦ୍ଧା ଘଣ୍ଟାପ୍ରତି 20 କିଲୋମିଟର ବେଗରେ ଅବପାତ ବାଂଲାଦେଶ ଖେପୁରିଆଠାରୁ 730 ଓ ପଶ୍ଚିମବଙ୍ଗର କାନିଂଠାରୁ 750 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରିବା ସହ 25 ତାରିଖ ସୁଦ୍ଧା ଆହୁରି ଘନୀଭୂତ ହୋଇ ବାତ୍ୟା ରେମାଲରେ ପରିଣତ ହେବ। ଏହି ସମୟରେ ପବନର ବେଗ 60ରୁ 70 କିମି ଏବଂ ସ୍ଥଳ ବିଶେଷରେ 80 କିମି ଛୁଇଁପାରେ। ସେହିଦିନ ରାତି ବେଳକୁ ଏହା ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ପରିଣତ ହେବ। ସେତେବେଳକୁ ପବନର ଘଣ୍ଟାପ୍ରତି ବେଗ 100 କିମି ଅତିକ୍ରମ କରିଥିବ। ପରେ ଉତ୍ତର ଦିଗରେ ଗତି କରି 26 ତାରିଖ ମଧ୍ୟରାତିରେ ଭୀଷଣ ବାତ୍ୟା ରୂପର ବାଂଲାଦେଶ ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ସାଗରଦ୍ୱୀପ ଖେପୁମରା ମଧ୍ୟ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳକୁ ପବନର ବେଗ 110ରୁ 120 କିମି ରହିଥିବ। ମଝିରେ ମଝିରେ ପବନର ବେଗ 135 କିମି ଛୁଇଁବାର ସମ୍ଭାବନା ରହିଛି। 27 ତାରିଖ ସୁଦ୍ଧା ସନ୍ଧ୍ୟାବେଳକୁ ପବନର ବେଗ ହ୍ରାସ ପାଇବା ସହ ବାତ୍ୟା ରୂପ ନେବ। 28 ତାରିଖ ସକାଳୁ ଅବପାତର ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଭୀଷଣ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେବେ ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶା ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ 25 ତାରିଖ ସନ୍ଧ୍ୟା ସୁଦ୍ଧା ଘଣ୍ଟାପ୍ରତି 40ରୁ 50 ବେଗରେ ପବନ ବହିବ ଓ ବେଳେବେଳେ ଏହା 60 ଛୁଇଁପାରେ। ଧୀରେ ଧୀରେ ପବନ ବେଗ ବୃଦ୍ଧି ପାଇ 26 ତାରିଖ ସକାଳଠାରୁ 27 ତାରିଖ ସକାଳ ମଧ୍ୟରେ ଘଣ୍ଟା ପ୍ରତି 80 କିମି ବେଗରେ ପବନ ରହିବ। ଏହାର ପ୍ରଭାବରେ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗର ଅଶାନ୍ତ ରହିବ। 25 26 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଓ 25ରୁ 27 ତାରିଖ ସକାଳ ମଧ୍ୟରେ ଏହାର ବଙ୍ଗୋପସାଗର ଅଧିକରୁ ଅଧିକ ଅଶାନ୍ତ ହେବ। ଏହାର ଦୃଷ୍ଟିରେ ରଖି ଓଡ଼ିଶାର ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ 25ରୁ 26 ତାରିଖ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା 7ରୁ 20 ସେମି ହୋଇପାରେ। 26 ତାରିଖ ସକାଳଠାରୁ 27 ତାରିଖ ସକାଳ ମଧ୍ୟରେ ବାଲେଶ୍ୱର, ଭଦ୍ରକ ପ୍ରବଳରୁ ଅତି ପ୍ରବଳ ବର୍ଷା 7ରୁ 12 ସେମି ଓ କେନ୍ଦ୍ରାପଡ଼ାରେ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା 7ରୁ 11 ସେମି ହେବାର ସମ୍ଭାବନା ରହିଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନ ଏଆର୍ସି ପକ୍ଷରୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ବାତ୍ୟା ଉପରେ ନଜର ରଖିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। କୌଣସି ପ୍ରକାର ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି।